ବିଶ୍ୱ ଦରବାରରେ ସବୁଦିନ ପାଇଁ ପରିଚିତ କରି ରଖିବା ପାଇଁ ଏ ମଣ୍ଡେଇ ମହୋତ୍ସବ ପାଳନ ହେଉଛି। ଏ କେବଳ ମଣ୍ଡେଇ ମହୋତ୍ସବ ଯେ ଆମ ଜିଲ୍ଲାର ନୁହଁ, ମଣ୍ଡେଇ ମହୋତ୍ସବ ଭଳି ଅନ୍ୟାନ୍ୟ ମହୋତ୍ସବ ମାନେ ବି, ଯେମିତି କି ମାଲକାନଗିରିର ମାଲ୍ୟବନ୍ତ ଏବଂ କୋରାପୁଟର ପରବ, ରାୟଗଡ଼ାର ଚୈତି, ଏମିତି ସବୁ ଜାଗାରେ ସବୁ ଜିଲ୍ଲାରେ କିଛି ନା କିଛି ମହୋତ୍ସବ ପାଳନ ହୁଏ, ଯୋଉଠିକି ସେ ଜିଲ୍ଲାର ପରିଚୟକୁ ଏହି ମହୋତ୍ସବ ମାଧ୍ୟମରେ ପରିବେଷଣ କରାଯାଇଥାଏ। ତାକୁ ସବୁଦିନ କେମିତି ସାହିତ୍ୟ ରହିବ ସେଥିପାଇଁ କରାଯାଏ। କିନ୍ତୁ ବଡ଼ ଦୁଃଖର କଥା ଯେ ସମୟ ସମୟରେ ଆମମାନେ ଭୁଲି ଯାଉଛୁ। ଏଠି ଆଜି ଆମ ମାନ୍ୟବର ମନ୍ତ୍ରୀ ବି ଆସିଛନ୍ତି। କେବଳ ଖାଲି କହିବାକୁ ଅଛି, ଆମେ କହିଦେବା, ସେ କଥା ହବ ନାହିଁ। ଏତେ ଜୋରରେ ଆମେ କହୁଛୁ, କେବଳ ମାତ୍ର 17 ମାସର ସରକାର। ଆପଣ ଜାଣିବେ, ଯେଉଁମାନେ ଦୀର୍ଘ ଦିନ ଧରି ମହାଙ୍କର ମା ମାନଙ୍କର ସଶକ୍ତି କଥା କହୁଥିଲେ କିନ୍ତୁ କରିନଥିଲେ, ଆଜି ମୋହନ ମାଝୀଙ୍କ ସରକାରରେ ଆଜି ମା ମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାର, ଆଜି ମୋର ଗରିବ ଗରିବ ମା ଯିଏ 50,000 ଟଙ୍କା କେବେ ତା ଖାତାରେ ରହୁନଥିବ, ସେ ମା ଆଜି 50,000 ଟଙ୍କା ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ପାଇବ। ଆଜି ମତେ ଖୁସି ଦଉଛି, ମୋର ଗରିବ ଗରିବ ମା ଆଜି 50,000 ଟଙ୍କା ପାଇବ ଏବଂ ସେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହବ, କିଛି ନା କିଛି କରିବାର ତାକୁ କେମିତି ସୁଯୋଗ ମିଳିବ, ତାର ଯଦି ଆଜି ବ୍ୟବସ୍ଥା ଏ କେବଳ 17 ମାସର ସରକାରର ଆଜି କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆଜି ଇଏ ଟଙ୍କା ଦେବାର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ 15,000 ଲେଖା ଟଙ୍କା ଆଜି ମା ମାନେ ପାଇସାରିଛନ୍ତି। ଏ ସରକାରର ବିକାଶ ନୁହଁ? ଏ ମା ମାନଙ୍କ ସଶକ୍ତ ହେବା ପାଇଁ, ଏ ମା ମାନେ ସ୍ୱାବଲମ୍ବୀ ହେବା ପାଇଁ କାର୍ଯ୍ୟ କରିବାର ଏ କଣ ଯୋଜନା ନୁହଁ? ଯୋଉମାନେ ଗତ ଦିନରେ, ମୁଁ କହିବାକୁ ବାଧ୍ୟ ହଉଛି ଏଇଥିପାଇଁ କି ଏତେ ଜୋରରେ କହୁଛନ୍ତି, ଆଜି ଏ ମଞ୍ଚ ନୁହଁ, ହେଲେ ବି ଲୋକ ଜାଣିବା ଆବଶ୍ୟକତା ଅଛି। ଚାଷୀଙ୍କର ଧାନ କିଣିବା କଥାକୁ ନେଇ ଲୋକଙ୍କୁ ଏଗ୍ରାଭେଟ କରାହଉଛି। କୋଉ ଚାଷୀକୁ 24-25 ବର୍ଷର ଯେତିକି ଅଧିକା ସମୟ ଦିଆହେଲା, ସେ ସମୟ ଭିତରେ କେବେ ଚାଷୀଙ୍କ ଠାରୁ 3100 ଟଙ୍କାରେ ମାନେ ଧାନ କିଣିଥିଲେ? ଆଜି ମୋହନ ମାଝୀଙ୍କ ସରକାର ଆସିବା ପରେ ଚାଷୀଙ୍କୁ ପ୍ରତି କୁଇଣ୍ଟାଲରେ 3100 ଟଙ୍କାରେ ଧାନ କିଣିବାର ବ୍ୟବସ୍ଥା, ଚାଷୀଙ୍କର ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ କାମ ଆଜି ମୋହନ ମାଝୀଙ୍କର ସରକାର କରିଛି। ଏ କଥାଟାକୁ ମାନ୍ୟବର ବିଧାୟକ ଜାଣିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଖାଲି ଏକଥା ନୁହଁ, ଏଠି ଆସି କହୁଛନ୍ତି ମେଡିକାଲ କଲେଜର କଥା। 24-25 ବର୍ଷ ଗଲା, ତମେ ମେଡିକାଲ କଲେଜ ଗୋଟେ ନବରଙ୍ଗପୁରରେ କରିପାରିଲ ନାହିଁ। ଆଜି ତମେ କହିବାକୁ ସୁଯୋଗ ମିଳିଛି, ମାଇକ୍ ମିଳିଛି, ତମେ ମେଡିକାଲ କଲେଜର କଥା କହୁଛ। କିନ୍ତୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉ 5 ଗୋଟି ମେଡିକାଲ କଲେଜ ଯଦି ହବ, ସେଥିରେ ନବରଙ୍ଗପୁର ଜିଲ୍ଲାରେ ବି ମେଡିକାଲ କଲେଜ ହବ। ଏ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଇ ମଣ୍ଡପର କଥା, ଆଜି ଏ ଯୋଉ ଫିଲ୍ଡ ହବ, ଆ ପାଇଁ ବି ସଂସ୍କୃତି ବିଭାଗ ତରଫରୁ ଆଜି ଆ ପାଇଁ ବି 6 କୋଟି ଟଙ୍କାର ବ୍ୟବସ୍ଥା ଆଜି ମାନ୍ୟବର ମନ୍ତ୍ରୀ କରିଛନ୍ତି। ଆର ବି ପରିବର୍ତ୍ତନ ହବ, ତା ପାଇଁ ବି ଆଜି କାମ କରୁଛନ୍ତି। ଯାହାଙ୍କୁ ନେଇ ଆମେ ଗର୍ବ କରୁଛୁ, ପାପଡ଼ାହାଣ୍ଡିକୁ ରକ୍ତ ତୀର୍ଥ କହୁଛୁ ଏବଂ ଯେତେବେଳେ ବି ପାପଡ଼ାହାଣ୍ଡି ମାଟିରେ ଯେତେବେଳେ ମିଟିଂ ହୁଏ, ଶହୀଦ ମାନଙ୍କୁ ଆମେ ସମ୍ମାନ ଦେଉ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାମ କରୁ, ସେତେବେଳେ ସମସ୍ତଙ୍କ ଭିତରେ ସେ ବୀର ଦର୍ପପଣ ଆସେ। ସମସ୍ତେ କୁହନ୍ତି, କରନ୍ତି ନାହିଁ। କିନ୍ତୁ ସରକାର ଆସିଲା, ଆପଣମାନେ ଆମକୁ ସୁଯୋଗ ଦେଲେ, ଆମେ ମନ୍ତ୍ରୀ ହେଲୁ, ଆମେ ଗୋଟିଏ ଥର ଡିପିଆର କରିକିନା ପଠେଇଲୁ ଏବଂ ସେଇ ଶହୀଦ ମାନଙ୍କୁ ସମ୍ମାନ ଦେବା ପାଇଁ ଭବ୍ୟ ଶହୀଦ ମିନାର ତିଆରି କରିବା ପାଇଁ ଆଜି ଟୁରିଜିମ ବିଭାଗରୁ ଆମେ 6 କୋଟି ଟଙ୍କା ଆଜି ଆଣିଛେ। ଖାଲି କେବଳ ମାତ୍ର କାମ କରିବାର ବାକି ଅଛି। ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି। ଖାଲି ଏ ଗୋଟିଏ ମଞ୍ଚରେ ଗୋଟିଏ ଦିନ ଶୁଣିନୁ, ଆମେ ଚାହୁଁନୁ ଏ ମଞ୍ଚରେ ସେ କଥା କହିବା ପାଇଁ। ଯେତେବେଳେ କୁହନ୍ତି, ତାର ପ୍ରତି ଉତ୍ତର ଆମେ ଦେବାକୁ ବାଧ୍ୟ ହଉ।
ବନ୍ଧୁଗଣ, ଖାଲି ଏକଥା ନୁହଁ, ଏଠି ଅନେକ ଅନେକ କଥା ଆପଣମାନେ ଯଦି ଦେଖିବେ, ମୁଁ ଗତ ଦିନରେ ଆଜି ବି ଉମରକୋଟରେ ବି ମୁଁ ଶିଳାନ୍ୟାସ କରି ଆସିଛି ପାଖାପାଖି 16 କୋଟି ଟଙ୍କାର। ଆଜି ବି ଅଡିଟୋରିୟମ ଆମର ନାହିଁ, କିନ୍ତୁ ଉମରକୋଟରେ ଆଜି ଅଡିଟୋରିୟମ ପାଇଁ ବି ମୁଁ 5 କୋଟି ଟଙ୍କା ନେଇ ସାରିଛି। ଆଜି ଟୁରିଜିମ କ୍ଷେତ୍ରରେ ବି ଆଜି ଆମେ କିଛି କରିବା ପାଇଁ ଚାହୁଁଛୁ, ଯାହାକି ଆଗାମୀ ଦିନରେ ଲୋକ ଦେଖିବେ, ଜାଣିବେ। ଯେତେବେଳେ ଶିଳାନ୍ୟାସ ହେଲା ତ ଲୋକ ଜାଣିଲେ, କହିଲେ ବୋଲି। ଆପଣଙ୍କର ବିକାଶ ନୁହଁ? ଭାରତମାଳା ଯୋଜନା କିଏ ଚିନ୍ତା କରିଥିଲା? କିଏ ଭାବିଥିଲା ଯେ ଆଜି ବିଶାଖାପାଟଣାରୁ ରାୟପୁର ପର୍ଯ୍ୟନ୍ତ 6 ଲାଇନ ରୋଡ ହବ ଏବଂ ନବରଙ୍ଗପୁରର ଲାଇଫ ଲାଇନ ବନିବ? ଆଜି ଇଏ ବି ବନିଗଲା। ଏମିତି ଅନେକ ସାରା ଆଜି ଯୋଉ କଥା କହୁଥିଲେ, ଆଜି ଆମେ ଦେଖିବା ଗରିବ ଲୋକମାନେ ଅନ୍ତ୍ୟୋଦୟ ଗୃହ ଯୋଜନା, ଆଜି ଯୋଉ ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରେ ବି ବଞ୍ଚିତ ହେଇଥିଲେ, ଆଜି ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଘର ଯୋଗାଇବା ପାଇଁ ଆମର ମାନ୍ୟବର ମନ୍ତ୍ରୀ ଯୋଜନା କଲେ। ଆଉ ମୋର ଭିନ୍ନକ୍ଷମ ଭାଇମାନେ ଯୋଉମାନେ ଅଫିସକୁ ଯାଇପାରୁନଥିଲେ, ଯୋଉମାନେ କହିପାରୁନଥିଲେ, ସରକାରର କଣ ଯୋଜନା ଅଛି ଜାଣିପାରୁନଥିଲେ, ସେଭଳି ଲୋକମାନଙ୍କୁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଦୀର୍ଘ ଦିନ ପରେ ବି ନେଇକି ସେମାନେ ଅବହେଳିତ ହେଇକିନା ରହୁଥିଲେ। ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରର ଲୋକ ବି ପାଉନଥିଲେ, ସୋନୁ ମାଝୀର ପରିବାରର ଲୋକ ବି ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେଇ ଘରଟିଏ ପାଇପାରିଲେ, ତାର ବି ବ୍ୟବସ୍ଥା ତା ପାଇଁ ବି ଯୋଜନା ହଉଛି। ମୋର ଛାତ୍ରଛାତ୍ରୀ ମାନଙ୍କର, ଗରିବ ପିଲାମାନେ ଯୋଉମାନେ ହଷ୍ଟେଲ ଘରେ ରହୁଛନ୍ତି, ଅନ୍ତେବାସୀ ଛାତ୍ରଛାତ୍ରୀ ମାନଙ୍କର କଥା ଆଜି ଯୋଉ କଥା କହୁଥିଲେ ମାନ୍ୟବର ବିଧାୟକ, ଯେ ତାଙ୍କର 10,500 ଟଙ୍କା 10 ମାସ ପାଇଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଚାର୍ଜ, ଯୋଉ ଭଲରେ ଖାଇବା ପିଇବା, କେବଳ ମାତ୍ର 10,500 ଟଙ୍କା ହଉଥାଏ। ସେତି ଦିନ ଧରି କୁଆଡ଼େ ଥିଲେ? ଏଇ ବିଧାୟକ ମାନେ ପାଟି କରି କରିଲେ ନାହିଁ। ବାବୁ ପାଣ୍ଡିଆନଙ୍କୁ ଡରୁଥିଲେ ନା ଆଉ କାହାକୁ ଡରୁଥିଲେ? ଆଜି ଆପଣମାନେ ଆଶୀର୍ବାଦ ଦେଲେ, ସେ ବିଭାଗର ମନ୍ତ୍ରୀ ମୁଁ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲି, ଯୋଉଟା 10,500 ଟଙ୍କା ଥିଲା, ଏକାଥରକୁ ଆମେ 16,000 ଟଙ୍କା କରିଛେ। ଯେଉଁ ଝିଅ ପିଲାମାନେ 11,000 ଟଙ୍କା ପାଉଥିଲେ ହଷ୍ଟେଲରେ ଖାଇବା ପିଇବା ପାଇଁ, ତାକୁ ଆମେ 17,000 ଟଙ୍କା କରିଛେ। ନବରଙ୍ଗପୁର ଜିଲ୍ଲାର ଯେତିକି ବି ସ୍କୁଲ ଅଛି, ଆଶ୍ରମ ସ୍କୁଲ ହଉ କି ଏସଏସବି ସ୍କୁଲ ଗୁଡାକ ଅଛି, ସେ ସ୍କୁଲ ମାନଙ୍କରେ ଆଜି ଲୋକମାନେ ଅଧିକା ପାଇବେ, ଭଲ ଖାଇବେ, ଭଲ ପିଇବେ, ରହିବେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଉଠି ଆଦିବାସୀ 50% ଅଛନ୍ତି, ସେଇ ଜିଲ୍ଲା ମାନଙ୍କରେ ଏକଲବ୍ୟ ମଡେଲ ସ୍କୁଲ କରିବାର ଯୋଜନା କଲେ। ଆଜି ରାଇଘରରେ ହଉ, ଆଜି ଉମରକୋଟରେ ହଉ, ଆଜି ଡାବୁଗାଁରେ ହଉ, ଆଜି ନବରଙ୍ଗପୁରରେ ହଉ, ଏକଲବ୍ୟ ମଡେଲ ସ୍କୁଲ ଯଦି ଦେଖିବେ, ଗୋଟେ ମିନି ସିଟି ପରା ଦିଶୁଛି। ଏଭଳି ଇନଫ୍ରାଷ୍ଟ୍ରକ୍ଚର ଆଜି ଭାରତ ସରକାର ନରେନ୍ଦ୍ର ମୋଦିଜୀଙ୍କର ସରକାରରେ ଆଜି ଏମିତି ସ୍କୁଲ ହେଇଛି। ଆଉ ସେ ପିଲାମାନେ, ଆମେ ମନ୍ତ୍ରୀମାନେ ବାକି ମାନେ କହୁଥିଲେ, ଯୋଉମାନେ ଦେଖିଛନ୍ତି ତାଙ୍କର ଟଙ୍କା ବି ଅଧିକା ଭାରତ ସରକାର ଦଉଛି। ବର୍ଷକୁ ପାଖାପାଖି ତାଙ୍କ ପଛରେ ଗୋଟିଏ ପିଲା ଖର୍ଚ୍ଚରେ ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି। ଭଲରେ ଖାଇବେ, ଭଲରେ ପିଇବେ, ଭଲରେ ରହିବେ, ଭଲ ପାଠ ପଢିବେ। ଏଭଳି ଇନଫ୍ରାଷ୍ଟ୍ରକ୍ଚର ଆପଣ ଯେତେବେଳେ ଦେଖିବେ, ସେତେବେଳେ ଜାଣିବେ ଏ କାମ କଲା କିଏ। ଏବେ ଡାବୁଗାଁର ଯୋଉ ବିଲ୍ଡିଂ, ସେଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ 114 ଗୋଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଆଜି ତିଆରି ହେଇପାରିଛି। କିଏ କଲା, ଏଇ କଥା ବି ଜାଣିବାର ଆବଶ୍ୟକତା ରହିଛି। ଆଜି ନବମ ଦଶମ ଶ୍ରେଣୀର ପିଲାମାନେ, ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀରେ ବିଶେଷ କରି ଆଦିବାସୀ ଛାତ୍ରଛାତ୍ରୀମାନେ ନାମ ଲେଖାଉନଥିଲେ ଏବଂ ଏ ଡ୍ରପ୍ ଆଉଟକୁ କମାଇବା ପାଇଁ ଆମ ସରକାର, ମୋ ବିଭାଗରେ ଆମେ ଆଜି ଆଦିବାସୀ ଛାତ୍ରଛାତ୍ରୀମାନେ ଯେତିକି ବି ଯଦି ଯୋଉମାନେ ନବମରେ ନାମ ଲେଖାଇଲେ, ଯୋଉମାନେ ଏକାଦଶ ଶ୍ରେଣୀରେ ନାମ ଲେଖାଇଲେ, ସେମାନଙ୍କୁ ଏକକାଳୀନ 5,000 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ସରକାର ବ୍ୟବସ୍ଥା କରିଛି।
ଏ କଣ ଛାତ୍ର ଡ୍ରପ୍ ଆଉଟ୍ କମାଇବା ପାଇଁ ନୁହଁ, ଆମ ପିଲାମାନଙ୍କ ପାଇଁ ଯୋଜନା ହେଇନାହିଁ। ପେସା ଆମକୁ ପଚାରୁଛ, 17 ମାସର ସରକାରକୁ ପଚାରୁଛ। ତମେ ପରା 25 ବର୍ଷ 24 ବର୍ଷ ଶାସନ କଲ, ତମକୁ କିଏ କରିବା ପାଇଁ ମନା କରୁଥିଲା? ନବୀନ ବାବୁ ମନା କରୁଥିଲେ ନା ପାଣ୍ଡିଆନ ବାବୁ ମନା କରୁଥିଲେ? କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ଡ୍ରାଫ୍ଟ ଚାଲିଛି, ପେସା ଆକ୍ଟ ଆଗାମୀ ଦିନରେ ଲାଗୁ ହବ, ଆମେ କରିବୁ। ତମେ ତ ଓବିସି ମାନଙ୍କୁ ଏତେ ଦିନ ହେଲା ଓବିସିଙ୍କୁ ରିଜର୍ଭେସନ ଦେଲ ନାହିଁ। ମୋ ବିଭାଗ ଆଜି ଓବିସିଙ୍କୁ ଆମେ କେତେ ରିଜର୍ଭେସନ ଦେଇପାରିବୁ, ଆମ ସରକାର ନିଷ୍ପତ୍ତି ନେଲା, ମୋହନ ମାଝୀଙ୍କ ସରକାର ନିଷ୍ପତ୍ତି ନେଲା, ଆମର 11.25% ଆଜି ଆମେ ରିଜର୍ଭେସନ ଦଉଛୁ। ତମେ ରେଡି କରୁଛ ଆଦିବାସୀ ମାନଙ୍କୁ ମେଡିକାଲରେ ରିଜର୍ଭେସନ ନାହିଁ, ଆଦିବାସୀ ହରିଜନକୁ ନା ଇଞ୍ଜିନିୟରିଂରେ ରିଜର୍ଭେସନ ନାହିଁ, ତମେ ତ କଲ ନାହିଁ। ଦେଖ ଆମେ କରିବାକୁ ଯାଉଛୁ, ଆଗାମୀ ଦିନରେ ଆମେ ମେଡିକାଲ ପାଠରେ ବି ରିଜର୍ଭେସନ ଦବୁ, ଆମେ ଇଞ୍ଜିନିୟରିଂରେ ବି ରିଜର୍ଭେସନ ଦବୁ। କାମ ଆମେ କରୁଛୁ, 17 ମାସର ସରକାର କରୁଛି, କିନ୍ତୁ 25 ବର୍ଷରେ ସମ୍ଭବ ହେଲା। ତୁମେ ଦେଖ ଆମେ କଣ କରୁଛୁ। ତେଣୁ ବନ୍ଧୁଗଣ, ଏମିତି ଯଦି କିଛି ସେ ୱେରେ ସେ ଭାଷାରେ ଯଦି କହିବାକୁ ହୁଏ, କିଏ ବାଘ ଆମେ ଯେ ଛେଳି ନୁହଁ, କିଏ ବାଘ କିଏ ଛେଳି ନୁହଁ। ଏଠି କଥା କହିଲେ ହେବ ନାହିଁ, କାମ କରିକି ଦେଖେଇଲେ ସେ ହିଁ ବାଘ ହବ। ଦୀର୍ଘ ଦିନ ଧରି ଲୋକ ଆପଣମାନଙ୍କୁ ଆଶୀର୍ବାଦ ଦେଲେ, ସବୁ କିଛି କଲେ, କିନ୍ତୁ ଲୋକଙ୍କ ପାଇଁ ଆପଣମାନେ କଲେ କଣ? ଏ ପ୍ରଶ୍ନ ମୁଁ ପଚାରୁ ନାହିଁ, ଦିନ ଆସିବ ଲୋକ ପଚାରିବେ। ତେଣୁ ବନ୍ଧୁଗଣ, ଏମିତି ଆଜି ଅନେକ ବିଷୟ ତ ରହିଛି। ମୁଁ ଯେହେତୁ ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ଆଜିର ମୁଖ୍ୟ ଅତିଥି ଅଛନ୍ତି, କହୁ କହୁ ଆମେ ଅନେକ କଥା କହିଦେଲୁ। ଯଦି କିଛି ଭୁଲ ହେଇଥିବ ଆପଣମାନେ କ୍ଷମା କରିବେ। ଆମେ କେବଳ କଥାରେ ନୁହଁ, ଆମେ କାମ କରୁଛୁ, ରାତିରେ ବି ବସିଛୁ, କାମ କରୁଛୁ। କଣ କାମ ହେଇପାରିବ, କଣ ହେଇପାରିବ ନାହିଁ, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ଉପରେ ନାହିଁ, ନିଜେ ଡିସିସନ ନିଅନ୍ତି, ନିଜେ କରନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଅଛନ୍ତି। ଦିନ ଥିଲା କିଏ ଟ୍ରାଫିକ ସମ୍ଭାଳୁଥିଲା, କିଏ କଣ କରୁଥିଲା। ଆଜି ମନ୍ତ୍ରୀ ପାୱାରଫୁଲ, ଆଜି ବ୍ୟୁରୋକ୍ରାଟ ପାୱାରଫୁଲ ନୁହଁ। ଆଜି ସେ କାମ ଓଡ଼ିଶାବାସୀ ଜାଣୁଛନ୍ତି। ଏଇ କଥାକୁ ବି ଆପଣମାନେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ବନ୍ଧୁଗଣ, ଆମେ ନିଶ୍ଚୟ ଆପଣମାନେ ଯେତେବେଳେ ଆଶୀର୍ବାଦ ଦେଇଛନ୍ତି, ଆପଣମାନଙ୍କର ବିକାଶ ପାଇଁ, ଏ ଅଞ୍ଚଳର ଗରିବ, ଚାଷୀ, ମୂଲିଆ ଯାହାଙ୍କ ପାଇଁ ବିକାଶ ପାଇଁ ଯାହା କାମ କରିବାର ଅଛି, ଆଜି ଆମେ ତା ପାଇଁ ପ୍ରତିବଦ୍ଧ। ନିଶ୍ଚୟ ଆପଣମାନଙ୍କର ଏ ଆଶୀର୍ବାଦ ସବୁବେଳେ ରହିବ। ଆଉ ନିଶ୍ଚୟ ନବରଙ୍ଗପୁରର ବିକାଶ, ଆମର ମାନ୍ୟବର ବିଧାୟକ ମାନେ କହୁଥିଲେ, ଆଗାମୀ ଦିନରେ ବି ଆପଣମାନଙ୍କର ସମସ୍ତଙ୍କର ବିକାଶ, ସମସ୍ତଙ୍କ ପ୍ରୟାସରେ ଏ ନବରଙ୍ଗପୁରର ବିକାଶ ହେବ। ନିଶ୍ଚୟ ଆଗାମୀ ଦିନରେ ବି ସବୁ ପ୍ରୟାସ ରହିବ। ଏଭଳି ମହୋତ୍ସବରେ ନିଶ୍ଚୟ ଆପଣମାନେ ସମସ୍ତେ ଆସନ୍ତୁ। ଆମ ମହାଆଡ଼ମ୍ବରରେ ଇଏ ମଣ୍ଡେଇ ମହୋତ୍ସବକୁ ଆମେ ସମସ୍ତେ ପାଳନ କରିବା, ଉପଭୋଗ କରିବା, ଆଉ ନବରଙ୍ଗପୁରକୁ ସର୍ବାଗ୍ରେ ରଖିବା ପାଇଁ ବି ଆମେ ସମସ୍ତେ ମିଶିକି କାମ କରିବା। ଏହି ଆଶା ରଖି ମୋର ବାଣୀକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍।